ମା ଶ୍ରୀ ଅରବିନ୍ଦ, ସମସ୍ତଙ୍କୁ ନମସ୍କାର। ଆମେ ଆମର ସାବିତ୍ରୀ ଅଧ୍ୟୟନର ଯେଉଁ କ୍ଲାସଟି ସିକ୍ରେଟ ନଲେଜ କ୍ୟାଣ୍ଟୋ ଦେଇ କିଛି ୱିକ୍ସ ହେଲା ଚାଲିଛି, ସେଟାକୁ ଆଗକୁ ବଢେଇବା। ଆମେ ସିକ୍ରେଟ ନଲେଜ କ୍ୟାଣ୍ଟୋର ଫର୍ଷ୍ଟ ସେକ୍ସନର କିଛି ମୁଭମେଣ୍ଟସକୁ ଆଲୋଚନା କରିଥିଲେ। Today we will take up the last part of this first section. କିନ୍ତୁ ତା ପୂର୍ବରୁ ଏଇ କ୍ୟାଣ୍ଟୋ ସମ୍ବନ୍ଧୀୟ ବହୁତ ଆଲୋଚନା ହେଇସାରିଛି। ତାର ପ୍ରାରମ୍ଭିକ ଆଇଡିଆଟିକୁ ନେଇକି କିପରି ଭାବରେ ଶ୍ରୀ ଅରବିନ୍ଦ କେବଳ ପ୍ରଥମ ଲାଇନଟିରେ ଅଶ୍ୱପତିଙ୍କର ସ୍ଥିତି କଥା କହି ତାପରେ ସମଗ୍ର ମାନବ ସମାଜ, total the human race as one entity, as a participant in the entire process of yoga, ତାର ଗୋଟେ ରୋଡ ମ୍ୟାପ ବିଷୟରେ ଟିକେ ଆଲୋଚନା କରିବାକୁ ଯାଇ କିପରି ଭାବରେ ତା ଭିତରେ ମନ ସ୍ତରରେ, ପ୍ରାଣ ସ୍ତରରେ କଣ କଣ ସବୁ ପରିବର୍ତ୍ତନ ଘଟୁଛି ବା ସବୁ ପରିବର୍ତ୍ତନ ଏପରି ଭାବରେ ଘଟିବାକୁ ଆରମ୍ଭ କରୁଛି ଯଦ୍ୱାରା କି ସିଏ ଏଇ ଯୋଗ ମାର୍ଗରେ ଆଗକୁ ଯିବା ପାଇଁ ଗୋଟେ ତାର ପ୍ରସ୍ତୁତି ହେଇପାରୁଛି, ତାର ଗୋଟେ ପଏଜ କ୍ରିଏଟ ହଉଛି। ସିଗ୍ନାଲ୍ସ ଅଫ ଇଟର୍ନିଟି ବିଷୟରେ ଆଲୋଚନା କରିଥିଲେ, କିପରି ଭାବରେ ଶାଶ୍ୱତ କାଳ ମାନେ ଶାଶ୍ୱତତାରୁ ଅନେକ ପ୍ରକାରର ସାଇନ୍ସ ଗୁଡ଼ିକ, ସିମ୍ବଲ୍ସ ଗୁଡ଼ିକ, ଇଣ୍ଡିକେସନ୍ସ ଗୁଡ଼ିକ ମନୁଷ୍ୟକୁ କାଳେ କାଳେ ବେଳେ ବେଳେ ସମୟ ସମୟ ଧରିକି ତାକୁ ସ୍ପର୍ଶ କରୁଥାଏ, ତାକୁ ଶବ୍ଦ ମାଧ୍ୟମରେ, ତାକୁ ସ୍ପର୍ଶ ମାଧ୍ୟମରେ, ଇମୋସନ୍ସ ମାଧ୍ୟମରେ ମନର କୌଣସି ନା କୌଣସି ଗୋଟେ ଆସ୍ପେକ୍ଟକୁ ସ୍ପର୍ଶ କରି ସେ ତାର ଉପସ୍ଥିତିକୁ ଜାହିର କରେ। The signs are native to a larger self. ସିଏ ଯେଉଁ ସେଲ୍ଫଟିକୁ ନିଜର ବାହ୍ୟ ସତ୍ତାଟିକୁ ନିଜର ସବୁ କିଛି ମଣି ବସିଛି, ଆଉ ଅନ୍ତର୍ସତ୍ତାର ଯୋଉ ତାକୁ କିଛି ଝଲକ ମିଳିଛି, ତାଠାରୁ ମଧ୍ୟ ଖୁବ ବଡ, ଖୁବ ବିସ୍ତାରିତ ପ୍ରସାରିତ ଏପରି ସତ୍ତାର ତାର ଏକ ଅଂଶ ଯିଏ ତାକୁ ଜଗି ବସିଛି ଯେ ସିଏ କେବେ ତା ପ୍ରତି ଉନ୍ମୁଖ ହେବ। କିନ୍ତୁ ଏପରି ଇନଫ୍ଲୁଏନ୍ସ ବହୁତ କମ ଆସେ, ଆଉ ଯେତେ କମ ଆସିଲେ ମଧ୍ୟ ତାର ଗୋଟେ ଗ୍ରେସ୍, ତାର ଗୋଟେ ବ୍ୟୁଟି ଏପରି ଭାବରେ ରହିଛି ଯେ ସେ ଯେବେ ବି ମନୁଷ୍ୟକୁ ଟିକିଏ ବି ତାର ସ୍ପର୍ଶ ମନୁଷ୍ୟକୁ ମିଳିଥାଏ, ସିଏ ତାର ସେଇ ମୂଳ ଯାତ୍ରାଟି ଆଡକୁ ନିଜକୁ ଖୋଲି ଧରେ। ଏଇ ଯୋଉ ନଲେଜ ସମ୍ବନ୍ଧୀୟ ଆଲୋଚନାଟି, ବା ଯେମିତି ଆମେ ପୁରା ଏକଦମ ଫାଷ୍ଟ ସିକ୍ରେଟ ନଲେଜର ଏଇ ଯୋଉ ସାତଟି ସେକ୍ସନ୍ସ ରହିଛି, ଗୋଟେ ପରେ ଗୋଟେ ସେକ୍ସନ୍ସ କିପରି ଆମକୁ ଜ୍ଞାନର ବା ନଲେଜର ଅନେକ ନୂତନ ନୂତନ ଦିଗକୁ ଧୀରେ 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 ଖୋଲିବାକୁ ଆରମ୍ଭ କରିବ। As we conclude this first section, ଆମେ ଦେଖୁ ଯେ କିପରି ମନୁଷ୍ୟ ଭିତରେ ଥିବା ଜ୍ଞାନର ଚେତନାଗତ ଭାବରେ ଯେଉଁ ଉନ୍ନତି ତାର ହେବା କଥା, ସିଏ ଯେମିତି ଯେମିତି ଆରମ୍ଭ ହଉଛି, କିପରି ଭାବରେ ତା ଭିତରେ ଅନେକ ପରିବର୍ତ୍ତନ ଗୁଡ଼ିକ ମଧ୍ୟ ଘଟୁଛି। ଜ୍ଞାନ ବା ନଲେଜଟିକୁ ଚେତନାର ବିଷୟ ବୋଲି ଭାବିବାକୁ ପଡିବ, କନସିୟସନେସର ବିଷୟ। ଆମେ ଯେପରି କନସିୟସନେସ ଫୋର୍ସ କହିଥାଉ, ନଲେଜ will କହିଥାଉ, ଇଏ ସବୁ ସେଇ କ୍ରମର, ତାକୁ ଗୋଟେ ପ୍ରିନ୍ସିପଲର ବା ଡିସିପ୍ଲିନର ବୋଲି ଭାବିବାକୁ ପଡିବ। ଚେତନାଗତ ବିଷୟ ଜ୍ଞାନ, ଇନଫର୍ମେସନ ଅଲଗା ଜିନିଷ। ଇନଫର୍ମେସନ ହେଲା କିମ୍ବା କୌଣସି ପ୍ରକାରର ଗୋଟେ ମେଣ୍ଟାଲ ଫର୍ମେସନ ହେଲା, ପରସେପସନ ହେଲା, ଯାହା ମନ ସମ୍ବନ୍ଧୀୟ, ସିଏ ଅଲଗା, ସିଏ ମନ ସମ୍ବନ୍ଧୀୟ। ଆମେ ବହୁବାର ଭାବୁ କି ଜ୍ଞାନଟା ଯେହେତୁ କି ଗୋଟେ ସୂକ୍ଷ୍ମ ତତ୍ତ୍ୱ, ତେଣୁ ସିଏ କେବଳ ମନର ହିଁ ବିଷୟ ହେଇପାରେ, ଆଦୌ ନୁହେଁ। Knowledge pervades in all.
ଶରୀର ସ୍ତରରେ, ପ୍ରାଣ ସ୍ତରରେ, ମନ ସ୍ତରରେ। ଚେତନା ଯେମିତି ସବୁ ସ୍ତରରେ ରହିଛି, ନଲେଜର ମଧ୍ୟ ଉପସ୍ଥିତି ସେମିତି ସବୁ ସ୍ତରରେ। So there is a knowledge of the body, the knowledge of the mind, the knowledge of the vital life. ଆଉ ଏଇ ଯୋଉ ନଲେଜଟି କଥା ଆଲୋଚନା ହବ ଆଗକୁ, ବା ଯୋଉ ସିକ୍ରେଟ ନଲେଜଟି ଅଶ୍ୱପତିଙ୍କର ଲାଭ ହେଇଛି, ଆଉ ଅଶ୍ୱପତିଙ୍କର ଯୋଗ କ୍ରମରେ ଆମମାନେ ସମସ୍ତେ ଶ୍ରୀ ଅରବିନ୍ଦଙ୍କର ଲେଖା ଦ୍ଵାରା ବୁଝୁଛୁ, ଇଏ these are all revelations. Reveal ହେଇଛି ଏଗୁଡ଼ା ସବୁ। ଏ ସବୁ ସଦା ଅତି ଗୁହ୍ୟ ଜ୍ଞାନ, ଯାହାକୁ ବେଦ ମାଧ୍ୟମରେ, ଉପନିଷଦ ମାଧ୍ୟମରେ ଋଷି ମୁନି ଅନେକ ସାଧୁ ସନ୍ଥ ସେମାନେ ତାଙ୍କର ଯେଉଁ ଜ୍ଞାନ ହେଇଥିଲା ତାକୁ ଗୁହ୍ୟ ଭାବରେ ତାକୁ ସଂଗୁପ୍ତ କରିକି ରଖିଥିଲେ ବା ରହସ୍ୟାତ୍ମକ ଭାବରେ ଥିଲା। ଶ୍ରୀ ଅରବିନ୍ଦ ତାକୁ ଅନୁଭବର ବିଷୟ, ଚେତନାର ବିଷୟ, ଜ୍ଞାନର ବିଷୟ ଭାବରେ ତାକୁ ଉପସ୍ଥାପିତ କରୁଛନ୍ତି। ଯେମିତି ଯେମିତି ଚେତନା ବଢିବାକୁ ଲାଗିବ, ସେମିତି ସେମିତି ଅଧିକରୁ ଅଧିକ ଜ୍ଞାନ ନିଜକୁ ଆମ ଭିତରେ ଏଷ୍ଟାବ୍ଲିଶ କରିବ, ବା ଭାଇସ୍ ଭର୍ସା ମଧ୍ୟ। ଯେମିତି ଯେମିତି ନଲେଜ ନିଜକୁ ଅଧିକା ଏଷ୍ଟାବ୍ଲିଶ କରିବ, ଚେତନାର ମଧ୍ୟ ବିସ୍ତାର ଘଟିବ। ଏ ସେମ୍ ବିଷୟ। ତେଣୁ ଇଏ କେଉଁ ନଲେଜ, ଏବେ ଆମେ କେବଳ ଅଳ୍ପ ତାର ଗୋଟେ ଟଚ୍ ପାଇଲେ, ଯେତେବେଳେ ସିଏ ଆସେ, ଯେତେବେଳେ ସେ ୱାଇଡର କନସିୟସନେସ୍ ଆସେ, ସିଏ ତାର ଡୋର୍ସ ଖୋଲେ, ସେତେବେଳେ କିପରି ଭାବରେ ଗୋଟେ timeless glory stoops awhile to commune with our ceased illumined clay and leaves its huge white stamp upon our lives. ସେ କିପରି କେତେ ବେଗରେ କିଭଳି ଗୋଟେ ଷ୍ଟ୍ରଙ୍ଗ ତାର ଇମ୍ପାକ୍ଟ, ସେ ଆସିକି ଯେମିତି ସ୍ପର୍ଶ କରେ, ସେମିତି କେତେ ପ୍ରକାରର ପରିବର୍ତ୍ତନ ମନୁଷ୍ୟର ମନ ପ୍ରାଣ ଶରୀରରେ ଘଟିଯାଏ। ଆଜି ଆଗକୁ ଆମେ ଆଉ ଟିକେ ପଢିବା as we complete this section. କିଛି ଲାଇନ୍ସ ଫାର୍ଷ୍ଟ ପଢିବା and then we will discuss. Page 48, line 95, 94. Ourself and a high stranger whom we feel, it is and acts unseen as if it were not. It follows the line of sempiternal birth, yet seems to perish with its mortal frame, assured of the apocalypse to be. It reckons not the moments and the hours. Great, patient, calm, it sees the centuries pass, awaiting the slow miracle of our change in the sure, deliberate process of world force and the long march of all revealing time. It is the origin and the master clue, a silence overhead, an inner voice, a living image seated in the heart, an unworld wideness and a fathomless point. The truth of all these cryptic shows in space, the real towards which our strivings move, the secret grandiose meaning of our lives, a treasure of honey in the combs of God, a splendor burning in a tenebrous cloak. It is our glory of the flame of God, our golden fountain of the world's delight, And immortality cowled in the cape of death, the shape of our unborn divinity. It guards for us our fate in depths within, where sleeps the eternal seed of transient things. Always we bear in us a magic key, concealed in life's hermetic envelope, a burning witness in the sanctuary regards through time and the blind walls of form. A timeless light is in his hidden eyes. He sees the secret things no words can speak, and knows the goal of the unconscious world and the heart of the mystery of the journeying years. A last section ରେ there's something which is just a beginning of a bigger secret. ଆଉ ୟା ଉପରେ one can meditate for long. Theoretically, if we try explaining it, ତାହେଲେ ତ ବହୁତ ଗୁଡାଏ ତତ୍ତ୍ୱ ଆଲୋଚନା କରିବାକୁ ପଡିବ। ଏଇ ଯେତିକି ଲାଇନ୍ସ ଏବେ ଏଇ ଲାଷ୍ଟ 10, 20, 30 lines almost ବହୁତ ଛୋଟ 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 କନସେପ୍ଟ ରହିଛି। ସାବିତ୍ରୀ ଅଧ୍ୟୟନରେ ତ ୟାର ଭାଇ ବହୁତ ସାରା ଇଲଷ୍ଟ୍ରେସନ ସହିତ ଆଲୋଚନା କରିଛନ୍ତି। We'll take up a few also as we understand this part. କିନ୍ତୁ ଯାହା ଏଥିରେ ସବୁଠୁ ସିକ୍ରେଟ, ମାନେ ଏଇ ସେକ୍ସନର ଯୋଉଟା ସିକ୍ରେଟ ନଲେଜ, ସିଏ ହଉଛି ଟାଇମ ବା କାଳ। କାଳକୁ ବୁଝେଇବାରେ ଶ୍ରୀ ଅରବିନ୍ଦ ଯେତେ ଲିବରାଲ, ମାନେ ଗୋଟେ ପ୍ରକାରରେ ବହୁତ, we can always say it secret, cryptic, mystic, କିନ୍ତୁ ମୁଁ ବେଳେ ବେଳେ ଭାବେ କି ସିଏ କଥାଟିକୁ ସାବିତ୍ରୀ ମାଧ୍ୟମରେ ହଉ, ଲାଇଫ ଡିଭାଇନ ମାଧ୍ୟମରେ ହଉ, ସିନ୍ଥେସିସରେ ବି, ଏସେଜ ଅନ୍ the ଗୀତାରେ ବି ହଉ, କାଳକୁ ବୁଝେଇବାରେ ଶ୍ରୀ ଅରବିନ୍ଦଙ୍କର ଯେଉଁ କଣ୍ଟ୍ରିବ୍ୟୁସନଟି, that is of a very high nature, very high nature. ଆଉ କାହାରି ଲେଖାରେ ଆପଣ କାଳ ସମ୍ବନ୍ଧୀୟ ଏଇ ଯୋଉ ରହସ୍ୟଟି, ୟାକୁ ଡିକୋଡ କରିବା ଭାରି କଷ୍ଟ। ଏକ୍ସପିରିଏନ୍ସିଆଲି ତ ତାର ଚାପ୍ଟର ହିଁ ଅଲଗା, କିନ୍ତୁ ନହେଲେ ବି କୌଣସି ଗୋଟେ ଶାବ୍ଦିକ ମାଧ୍ୟମରେ ବି ବୁଝିବାଟା ଭାରି କଷ୍ଟ। ଏ କାଳକୁ ନେଇକି ପ୍ରଭାକର ଭାଇ ମଧ୍ୟ କେତେଥର ଯେତେବେଳେ ଆମେ ଖଣ୍ଡଗିରି କ୍ଲାସରେ ଆଲୋଚନା ହେଲା ବେଳେ କାଳକୁ ଅବଜର୍ଭ କରିବା ପାଇଁ, ଟାଇମ, ଆମେ ସମସ୍ତେ ଜାଣିଛନ୍ତି ଟାଇମ ଆଣ୍ଡ ସ୍ପେସ୍, କାଳ ଓ ଦେଶ, ଏ ଦି ଜଣ ବା ଏଇ ଦୁଇଟି ତତ୍ତ୍ୱ, ଟାଇମ ଆଣ୍ଡ ସ୍ପେସ୍, ଚେତନାର ହିଁ ଡିପ୍ଲୟମେଣ୍ଟ। ଜଣେ ସବଜେକ୍ଟିଭ, ଦେଶଟି ଅବଜେକ୍ଟିଭ। ତେଣୁ subjective deployment of consciousness is time. ଚେତନାର ଗୋଟେ ସବଜେକ୍ଟିଭ ଡିପ୍ଲୟମେଣ୍ଟ ହଉଛି କାଳ, ଟାଇମ। କଥାଟା ଉପରେ ଟିକେ ମେଡିଟେଟ କରନ୍ତୁ, ଡିପଲି ଚିନ୍ତା କରନ୍ତୁ। କାଳ କହିଲେ ଯେହେତୁ ଆମେ ସମୟ ସହିତ ତାକୁ ରିପ୍ଲେସ କରିଦଉଛୁ, ତେଣୁ ଆଇଡିଆଟି ସାଙ୍ଗେ ସାଙ୍ଗେ ଘଣ୍ଟା ଘଣ୍ଟାକୁ ପଳଉଛି। ଟାଇମ, ମିନିଟ୍ସ, ଆୱାର୍ସ, ଏଇ କାଲକୁଲେସନ, ସେକେଣ୍ଡ, ମିନିଟ, ଆୱାର କାଲକୁଲେସନକୁ ପଳଉଛି। ତାକୁ ସେଇଠି ରହିବାକୁ ଦିଅନ୍ତୁ। ସିଏ ପାର୍ଥିବ ସମୟ, ଯାହାକୁ ଗୋଟେ ମ୍ୟାଥମେଟିକାଲ ବାଉଣ୍ଡରିଜ ଭିତରେ ବନ୍ଧା ହେଇଛି, ସେଇଠି ତାକୁ ଛାଡି ଦିଅନ୍ତୁ। ଇଏ କେଉଁ କାଳ ବିଷୟରେ କଥା ପଡିଛି? ଇଏ ସମୟ ସମ୍ବନ୍ଧୀୟ ନୁହଁ, ଇଏ ସ୍ଥିତି ସମ୍ବନ୍ଧୀୟ। କାଳ ଆଉ ଦେଶ ଇଏ ସେଇ ପରମବ୍ରହ୍ମଙ୍କର ଚେତନାର ହିଁ ଗୋଟେ ପ୍ରକାରରେ ତାଙ୍କର ହିଁ ଡିପ୍ଲୟମେଣ୍ଟ। ଡିପ୍ଲୟମେଣ୍ଟ ୱାର୍ଡ ମାନେ ଓଡିଆ ତାର କଣ ହବ ତାକୁ ଚିନ୍ତା କରିବା ଦରକାର, କିନ୍ତୁ ସିଏ ଯଦି ନିଜକୁ ଏକ୍ସପ୍ରେସ କରିପାରିଛନ୍ତି, ନିଜକୁ ମ୍ୟାନିଫେଷ୍ଟ କରିପାରିଛନ୍ତି, ତାହେଲେ ସେଥିରେ ଏଇ ଅନନ୍ତତା ଆଉ ଶାଶ୍ୱତତା, ଇଟର୍ନିଟି ଆଉ ଇନଫିନିଟି, ଇଏ ଦୁଇଟିର ଗୋଟେ ପ୍ରକାରର ଡିଗ୍ରେଡେସନ କୁହନ୍ତୁ ବା ଟ୍ରିମିଂ ଡାଉନ କୁହନ୍ତୁ, ଯେ ଟାଇମ ଆଉ ସ୍ପେସର କ୍ରିଏସନ ହେଇପାରିଛି। ଆମେ ଅନନ୍ତ କହିଲେ ତାର ଆଦି ନାହିଁ, ତାର ଅନ୍ତ ନାହିଁ। ଶାଶ୍ୱତ କହିଲେ ସେ କେବେ ଆରମ୍ଭ କେବେ ଶେଷ ଆମକୁ ଜଣା ନାହିଁ। ଆଉ ତାରି ଭିତରୁ ଏଇ ଗୋଟେ ଇନଫିନିଟ ଆଉ ଗୋଟେ ଇଟର୍ନାଲ ପରିପ୍ରେକ୍ଷୀ ବା ଗୋଟେ ପର୍ସପେକ୍ଟିଭ ଭିତରୁ ହିଁ ଫିନିଟି ବା ଫାଇନାଇଟନେସ୍ ଆଉ ଗୋଟେ କନଫାଇନମେଣ୍ଟର ଜନ୍ମ। ଆମେ ଯେତେବେଳେ ଗୋଟେ ବିଶାଳ ତତ୍ତ୍ୱକୁ ଦେଖୁଛନ୍ତି, ହୋଲନେସକୁ ଦେଖୁଛନ୍ତି, ତାରି ଗୋଟେ ଖଣ୍ଡଟିକୁ ଆମେ ପାର୍ଟ ବୋଲି କହିପାରିବା। ସିଏ ଯିଏ ଅବିଭାଜିତ କାଳରେ ଅଛନ୍ତି, ଟାଇମଲେସ୍ ଇଟର୍ନିଟିରେ ଅଛନ୍ତି, ସେଠି କାଳର ବିଭାଜନ ନାହିଁ, କାଳ ସେଇଠି ଏକ। କାହିଁକି? କାରଣ ସିଏ ତାଙ୍କରି ଚେତନା। ତେଣୁ ତ୍ରିକାଳରେ ଯେତେବେଳେ ଆମେ ତ୍ରିକାଳ କହୁଛନ୍ତି, ମାନେ ତିନୋଟି କାଳ, ଭୂତ, ବର୍ତ୍ତମାନ ଆଉ ଭବିଷ୍ୟତ, ଏଇ ତିନୋଟି ଯାକରେ ତାଙ୍କରି ଚେତନା ଆଉ ଭାଗ ଭାଗ ହେଇକି ନାହିଁ। ସେ ଗୋଟେ କୋନ ଭଳିଆ, ଯଦି ଆପଣ ଦେଖିବେ କୋନର କେମିତି ମୁହଁଟା ତଳେ ବଡ, ଉପରକୁ ଧୀରେ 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 ସରୁ ହେଇଯାଇଛି, ଠିକ ସେମିତି ଉପରେ ସିଏ ଗୋଟିଏ ଚେତନା, ଗୋଟିଏ କାଳ ଯେତେବେଳେ ଧୀରେ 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 ମ୍ୟାନିଫେଷ୍ଟେସନ ଭିତରକୁ ଉଠେଇଛି, ଟାଇମ ଜଗତକୁ ଓହ୍ଲେଇଛି, ସେତେବେଳେ ସିଏ ସେଇ ଚେତନା ହିଁ ତିନୋଟି କାଳରେ ବାଣ୍ଟି ହେଇଯାଇଛି। କାହିଁକି? କାହିଁକିନା ଯିଏ ଏଇ ତିନୋଟି କାଳ ଦେଇକି ଗତି କରୁଛି, ସେ ଚେତନା ବିଭାଜନ ଧର୍ମୀ ହେଇଛି। It is a consciousness of division. ମନ ଦ୍ୱାରା ତାର ଚେତନାକୁ ଭାଗ ଭାଗ କରିକି ଦେଖିବାର କ୍ଷମତାଟି ଆସିଛି। ସେଥିପାଇଁ ତା ପାଇଁ ଚେତନାଟି ଭାଗ ଭାଗ ହେଇକି ରହିଛି, ଆଉ କାଳ ମଧ୍ୟ ତିନି ଭାଗରେ ବାଣ୍ଟି ହେଇଛି। ଏବେ ଏଇ ପ୍ରୋସେସଟିକୁ ଠିକ ଓଲଟା କରିକି ଦେଖନ୍ତୁ। ଆମେ ମନର ସାହାଯ୍ୟରେ ତିନୋଟି ଯାକ କାଳକୁ ବୁଝୁଛୁ ବା ଚେତନାକୁ ଭୂତ କାଳରେ, ବର୍ତ୍ତମାନ କାଳରେ ବା ଭବିଷ୍ୟତ କାଳରେ ଲଗେଇ ପାରୁଛୁ। ଡିପ୍ଲୟମେଣ୍ଟ ମାନେ ଗୋଟେ ଇଜି ୱାର୍ଡରେ ଯଦି କହିବା, ଲଗେଇବା, ନେଇକି ତାକୁ କୋଉଠି ଗୋଟେ ନେଇକି ତାକୁ ମନକୁ ଲଗେଇବା, ମାଇଣ୍ଡ is ଡିପ୍ଲଏଡ ବୋଲି କୁହନ୍ତି। ସେଥିପାଇଁ ଚେତନାକୁ ଯଦି ନେଇକି ମୁଁ କୋଉଠି ଲଗେଇବି, ଆଉ ଯଦି କାଳ ସମ୍ବନ୍ଧୀୟ କୌଣସି ଚିନ୍ତାରେ ଲଗେଇବି ବା କାଳ ସମ୍ବନ୍ଧୀୟ ଚେତନା ସହିତ ତାକୁ ଯୁକ୍ତ କରାଯିବ, ତାହେଲେ ସିଏ ଏଇ ତିନୋଟି ଯାକ କାଳକୁ ହିଁ ବୁଝିବ, ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର। ଯେତେବେଳେ ସାଧନା ଦ୍ଵାରା ଧୀରେ ଧୀରେ ଏଇ କାଳ ସହିତ ତାର ତାଳ ମିଶିବାକୁ ଆରମ୍ଭ କରିବ, କାଳ ତାକୁ ଚେତନାରୁ ବାହାରେ କିଛି ଗୋଟେ, ଏବେ କଣ ମନ ସକାଶେ ସେ ଚେତନାରୁ ବାହାରେ ଦିଶୁଛି କାଳ। ସମୟଟି ଗୋଟେ ଆଉଟର ମ୍ୟାନିଫେଷ୍ଟେସନରେ ତାକୁ ଲାଗୁଛି କି ହଁ, ଏଇଟା ଏଇ ଡେଟ୍ ଥିଲା, ସେଇଟା ସେଇ ଡେଟ୍ ଥିଲା, ଏତିକି ମାସ ପୂର୍ବରୁ, ଏତିକି ବର୍ଷ ପୂର୍ବରୁ। କାହିଁକି ନା ଚେତନା ପଛକୁ ଏବେ ଆଗକୁ ଏମିତି ଟ୍ରାଭେଲ କଲା ଭଳିଆ ତାକୁ ଲାଗୁଛି। ସିକ୍ରେଟ ନଲେଜ କଣ? ସିକ୍ରେଟ ନଲେଜ ଆରମ୍ଭ ହଉଛି ଯେତେବେଳେ କହୁଛନ୍ତି, in the sure deliberate process of world force and the long march of all revealing time. T capital. ଏକ କାଳ, ସେ ମହାକାଳ ଯିଏ ସବୁ କିଛିକୁ ଖୋଲିଦବ, ଅଲ୍ ରିଭିଲିଂ।
It is the origin and the master clue. A silence overhead, an inner voice, a living image seated in the heart, an unworld wideness and a fathomless point. The truth of all these cryptic shows in space, the real towards which our strivings move, the secret grandiose meaning of our lives. ମୁଁ କିଛି ସମୟ ଧରିକି ଯେଉଁ ଶବ୍ଦ ଗୁଡ଼ିକ ପ୍ରୟୋଗ କରୁଥିଲି ସବ ଏଇଠୁ ହିଁ ଆସିଛି। କାଳ, ଦେଶ, time, space, that real, that secret. ୟାଠାରୁ ମଧ୍ୟ ଆହୁରି ଆଶ୍ଚର୍ଯ୍ୟର ବିଷୟ ହେଉଛି କି କାଳ ସହିତ ଏକତ୍ୱ ସ୍ଥାପନ କରିବାଟା ବି ମନ ପକ୍ଷେ ଗୋଟେ ଚ୍ୟାଲେଞ୍ଜ। ସେ ତାକୁ ଛାଡିକି ରହିପାରୁନି। ମନ କାଳର ହିଁ ତାଳେ ତାଳେ ଚାଲିଛି, କିନ୍ତୁ ସେ ତା ସହିତ ଏକ ହେଇପାରୁନି। ତା ଭିତରେ ଗୋଟେ ବିଭାଜନକାରୀ ବା ଗୋଟେ ଡିଭିଜନ ଆଣୁଥିବା ଗୋଟେ ଚେତନା ରହିଛି, ବା ଚେତନାର ଗୋଟେ ପାର୍ଟ ଯିଏ ଡିଭାଇଜନ ବା ଡିଭିଜନ ବା ସେଇ ସେପାରେଟିଭ କନସିୟସନେସକୁ ଦେଖୁଛି। ଚେତନା ହିଁ ଯେତେବେଳେ ଚେତନା ସ୍ତରରେ ୟୁନିଫିକେସନ ଘଟିବ, ଏକତ୍ୱ, ଏକତ୍ରୀକରଣ ବା ଏକତ୍ୱ ଧୀରେ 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 ୟୁନିଫିକେସନ ଘଟିବ କନସିୟସନେସ ଲେଭେଲରେ, ସେତେବେଳେ ମୁଁ କହିଲି ଯୋଉଟା କି ଠିକ ରିଭର୍ସ ପ୍ରୋସେସ ହବାକୁ ଆରମ୍ଭ କରିବ। ଏ କାଳ ଗୁଡିକ ଆଉ ତିନୋଟି ଅଲଗା ଅଲଗା ଦିଶିବେନି। ନଲେଜ ବା ଗୋଟେ ପ୍ଲେନରେ, ଗୋଟେ ଲେଭେଲରେ ଇଏ ତିନୋଟି ଯାକ ଏକ ହେଇଯିବେ। ଷ୍ଟିଲ୍ କାଳର ବଶବର୍ତ୍ତୀ ହେଇକି ଥିବେ। ବିଦ୍ୟା ଅବିଦ୍ୟାର ଖେଳ ଏଇ କାଳ ଭିତରେ ହିଁ, ମାନେ ନଲେଜ ଆଉ ଇଗ୍ନୋରାନ୍ସର ଯୋଉ ପ୍ଲେଟି ଚାଲିଛି ସବ କାଳ ସମୂହ ଭିତରେ ବା କାଳର ବଳୟ ଭିତରେ। କିନ୍ତୁ ସେତେବେଳେ ସିଏ ତାକୁ ଏକ ଭାବରେ ଧୀରେ ଧୀରେ ଦେଖିବାକୁ ଆରମ୍ଭ କରିବ। ଆଉ ଯେତେ ତ୍ରିକାଳ ଦ୍ରଷ୍ଟା ମୁନି ଋଷି ଆମେ ଜାଣିଛନ୍ତି, ସେମାନେ ଭୂତ, ଭବିଷ୍ୟତ, ବର୍ତ୍ତମାନକୁ ଚେତନା ସମ୍ବନ୍ଧୀ ଜ୍ଞାନ ଦ୍ଵାରା ହିଁ ଲାଭ କରିଥାନ୍ତି। ତ୍ରିକାଳଦର୍ଶୀ। ସେ ଯୋଉ ଦର୍ଶନଟି, ସେ କୌଣସି ମୁଭି ଦେଖିଲା ଭଳିଆ କି ସ୍କ୍ରିନ ଦେଖିଲା ଭଳିଆ ନୁହେଁ, ସେ ଚେତନାର ବିଷୟ। ଚେତନା ଏତେ ପରିପୁଷ୍ଟ ଥିବ ଯେ ସେ ତିନୋଟି ଯାକ କାଳରେ ବିଚରଣ କରିପାରୁଥିବ ଆଉ କାଳକୁ ଏକ ବୋଲି ଜାଣୁଥିବ। ଆଉ କାଳ ହିଁ ବ୍ରହ୍ମ ବା ପରମ ବୋଲି ଆସିବା ଏଇ ଜ୍ଞାନଟି ଯେତେବେଳେ ସିଏ କାଳରୁ ଉର୍ଦ୍ଧ୍ୱକୁ ଯିବ, କାଳାତୀତ ଭାବରେ, ଯେତେବେଳେ ଯୋଉଠି ଟାଇମଲେସ୍ ଇଟର୍ନିଟି ରେ ସିଏ ବାସ କରିବାକୁ ତାର ଚେତନା ଆରମ୍ଭ କରିବ, ସେତେବେଳେ ସିଏ ଆଉ କାଳର ଦ୍ରଷ୍ଟା ହେଇକି ରହିବନି, ସ୍ୱୟଂ କାଳର ଅଂଶୀ ହେଇଯିବ ବା କାଳ ହିଁ ସିଏ ବୋଲି ସିଏ ଜାଣିବାକୁ ଆରମ୍ଭ କରିବ। ଏ ଗୋଟେ ବହୁତ ବଡ ସିକ୍ରେଟ, ୟା ଉପରେ ଗୋଟେ ଦିନ ଆଲୋଚନା ହେଇପାରିବ। କାଲୋସ୍ମି ଭବ, ମୁଁ କାଳ ଅଟେ। ଶିବଙ୍କ ତତ୍ତ୍ୱ ମଧ୍ୟ ସେୟା ହିଁ କୁହେ ନା, ଶିବତ୍ୱ କାଳ, ମହାକାଳ ସିଏ କହୁଛନ୍ତି। ଆଉ ମହାକାଳଙ୍କ ଶକ୍ତି ହେଲେ ମହାକାଳୀ। କାଳ ଦେଖନ୍ତୁ, ରୁଟ ୱାର୍ଡ is କାଳ, କାଳରୁ ହିଁ କାଳୀ। ଆମେ ତାକୁ କୋଉଠୁ କୋଉ ଅପଭ୍ରଂଶ ହେଇକି ସେ କଳା ସହିତ ମିଶି ଯାଇଛି ଆଉ କଳା ରଙ୍ଗ ସହିତ ସମ୍ବନ୍ଧ ଲୋକ ଯୋଡି ଦଉଛନ୍ତି। କାଳ ଶବ୍ଦ ହଉଛି ମୂଳ। ଶ୍ରୀଅରବିନ୍ଦଙ୍କର କାଲି ଯୋଉ ପୋଏମ ଆଉ ଶିବ ପୋଏମ ଦେଖିବେ, ସେ ଦିଟା ଭିତରେ ମହାକାଳ ଆଉ ମହାକାଳୀଙ୍କର କିପରି ଭାବରେ ବର୍ଣ୍ଣନା ହେଇଛି। ପ୍ରତ୍ୟେକଟି କାଳର that step of time is the treading steps of Mahakali. ଆଉ ଗୋଟେ ସମୟ ଆସୁଛି ଯେତେବେଳେ she steps upon the chest of Mahakala.
ଆମେ ଲାଇନ୍ସକୁ ଆସିବା। ଏଇ ଆଲୋଚନାକୁ ଏଇଠି ଟିକେ ରଖି ଆପଣ କାଳ ଉପରେ ମେଡିଟେଟ କରନ୍ତୁ, କାଳକୁ ଚେତନା ସହିତ ଯୁକ୍ତ କରିବାକୁ ଚେଷ୍ଟା କରନ୍ତୁ। ଯାହାକୁ ମୁଁ କାଳ ବୋଲି କହୁଛି ସିଏ ଆଉ କେହି ନୁହେଁ, ମୋରି ଚେତନାର ସାଙ୍ଗେ ସାଙ୍ଗେ। ମୁଁ ଗଲାଥର କହିଥିଲି, ଆମେ ଗୋଟିଏ ଗୋଟିଏ ଜିନିଷରେ ଆମର ପରମଙ୍କ ସାଙ୍ଗରେ ଯଦି ଆମେ କହିବା ସମାନତା ହଉଛି, ସିଏ ମଧ୍ୟ ଶାଶ୍ୱତ, ଆମେ ମଧ୍ୟ ଶାଶ୍ୱତ। ଆମ ଭିତରେ ଯୋଉ ଶାଶ୍ୱତ ଅଂଶୀଟି ରହିଛି ବା ଯୋଉ ରିଅଲ ଓନର ରହିଛି, ସେ ଓନର ମଧ୍ୟ ସେତିକି ହିଁ ଶାଶ୍ୱତ ଯେତିକି ଶାଶ୍ୱତ କି ପରମ ବ୍ରହ୍ମ ପରମାତ୍ମା। ତାଙ୍କର ହିଁ ଅଂଶୀ। ଆଉ ଏମିତି ତାଙ୍କର ଖଣ୍ଡ ବୋଲି ନୁହେଁ, ଏ ତ ଚେତନା ଗୋଟେ ଏପରି ତତ୍ତ୍ୱ ବା କନସିୟସନେସକୁ ଆପଣ ଏମିତି ବୁଝନ୍ତୁ, ଇଏ କୋଉ ଗୋଟେ ପାହାଡରୁ ପଥରଟେ ଧରିକି ଆସିଲା ଭଳିଆ ନୁହେଁ। ଆପଣ କହିବେ ଯଦି ପରମଙ୍କର ଚେତନା ଗୋଟେ ବିରାଟ ପର୍ବତ ହୁଏ, ସେଇଥିରୁ ଗୋଟେ ଖଣ୍ଡ ହେଲା ମୋ ଚେତନା। ଇଏ ଖଣ୍ଡ ନୁହେଁ, ଇଏ ମଧ୍ୟ ସିଏ ଆଉ ସେତିକି ହିଁ, କିଛି ଏଥିରେ ଡିଗ୍ରେଡେସନ ନାହିଁ। ସିଏ ଯେତିକି ଇଏ ସେତିକି। ଏତିକି କେବଳ ଯେ it has not revealed itself as much as he has. ସିଏ ନିଜକୁ ଯେତିକି ରିଭିଲ କରିଛନ୍ତି, ସିଏ ନିଜର କ୍ଷମତାକୁ ଚେତନା ଭାବରେ ତାଙ୍କ ଶକ୍ତିକୁ ତାଙ୍କ ସୃଷ୍ଟିକୁ ଯେପରି ରଚନା କରିଛନ୍ତି, ତାଙ୍କର ହିଁ ଚେତନା ସମସ୍ତଙ୍କ ଭିତରେ ସେତିକି ପରିବ୍ୟାପ୍ତ ହେଇକି ରହିଛି। ଏଇଟା ଭାବିବାଟା ଭୁଲ ଯେତେବେଳେ ଆମେ କହୁଛନ୍ତି ଆମେ ତାଙ୍କର ଅଂଶୀ, ଯେ ତାଙ୍କର ସେ ଭିତରୁ, ତାଙ୍କ ସମ୍ପୂର୍ଣ୍ଣତା ଭିତରୁ ଆମେ ଗୋଟେ ଖଣ୍ଡ ହେଇକି ପଳେଇ ଆସିଛନ୍ତି। ସାଗରକୁ, ଆକାଶକୁ, ବାୟୁକୁ ସେଥିରୁ କଣ ଖଣ୍ଡେ ନେଇକିରି ବୁଝି ହବ କି? କିଏ କହିପାରିବ କି ଏତେ ବଡ ସାଗର ଭିତରୁ ମୁଁ ଗିଲାସଟେ ପାଣି ଆଣିଲି ବା ସାଗରର ଜଳ ଆଣିଲି, ତେଣୁ ସାଗର ଏବେ ମାଇନସ ମୋର ଏଇ ଗ୍ଲାସ ହେଇଗଲା ବୋଲି? ଆକାଶ ଯେଉଁ ତତ୍ତ୍ୱ, ତା ଭିତରୁ ଜରିରେ ଥୋଡେ ଆକାଶ ଭରିଦେଇକି ଆମେ କହିପାରିବା ବାକି ଆକାଶ ଯେତିକି ରହିଲା ସେତକ ମୋର ଏଇ ପ୍ୟାକେଟ ମାଇନସ ବୋଲି? ଚେତନା ପରିବ୍ୟାପ୍ତ, ତାଙ୍କରି ଚେତନା ସବୁଆଡେ ଭରି ରହିଛି। ଠିକ ସେମିତି କାଳ ମଧ୍ୟ ସିଏ। ତେଣୁ କାଳ ସହିତ ଯୁକ୍ତ ହେବା ମାନେ ମହାକାଳଙ୍କ ସହିତ ବା ପରମଙ୍କ ସହିତ ହିଁ ଯୁକ୍ତ ହେବା। ସିଏ ମତେ ଯେ ଅପହୋଲ୍ଡ କରିକି ନେଉଛନ୍ତି ଏ କାଳ ଭିତରେ, ମୁଁ ତାଙ୍କରି ସାଙ୍ଗରେ ସାଙ୍ଗରେ କାଳ ରୂପରେ ଚାଲୁଛି। ଏହି ତତ୍ତ୍ୱ ଉପରେ ଆମେ ଆଗକୁ ଆହୁରି ଆଲୋଚନା କରିବା। ତେବେ ଏ ଲାଷ୍ଟ ପାର୍ଟରେ ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି ପେଜ 49ରେ କି ଏଇ ଯୋଉ ଅଲ୍ ରିଭିଲିଂ ଟାଇମ, ସିଏ ହିଁ ହଉଛି ଅରିଜିନ ଆଉ ସିଏ ହିଁ ହଉଛି ମାଷ୍ଟର କ୍ଲୁ। କାହିଁକି କହିଲେ ମାଷ୍ଟର କ୍ଲୁ କଣ, ତା ଉପରେ ଏଇଠି କିଛି ଲାଇନ୍ସ ସାବିତ୍ରୀ ଅଧ୍ୟୟନରୁ ମୁଁ ମିନିଟ। ହଁ, ଆମର ଆତ୍ମା ହେଲେ ଆମର ଆଦି ଉତ୍ସ ଏବଂ ଜୀବନର ସମସ୍ତ ରହସ୍ୟ ଉଦ୍ଘାଟନର ପ୍ରଧାନ ସୂତ୍ର। କାହିଁକି? କାରଣ ସିଏ ହିଁ ଆରମ୍ଭରୁ ଅଛି, ଶାଶ୍ୱତ କାଳରୁ ସିଏ ହିଁ ଆରମ୍ଭରୁ ଅଛି। It is the origin. ଆଉ ସିଏ ହିଁ ଜୀବନ ପରେ ଜୀବନ, life after life, life after life, ସିଏ ହିଁ ଗତି କରୁଛି। କହିଲେ he is the real traveller. ସିଏ ହିଁ ଯାତ୍ରୀ, ମୂଳ ଯାତ୍ରୀ ସିଏ। ସିଏ ନିଶ୍ଚେତନାରୁ ନିଜର ଯାତ୍ରା ଆରମ୍ଭ କରି ସେ ଅତି ଚେତନ, ସେ ପରମ ଚେତନା ଆଡକୁ ଯିବ। ତେଣୁ ସଂସାର କୁହନ୍ତୁ, ସୃଷ୍ଟି କୁହନ୍ତୁ, ଯାହା ବି ଆରମ୍ଭ ହେଇଛି, ସବୁର ଆରମ୍ଭରେ ସିଏ ଥିଲା। It is the origin. ଆଉ ତାରି ପାଖରେ ସବୁ ଉତ୍ତର ରହିଛି। It has all the clues, all the answers and the master clue. A silence overhead, an inner voice. ଉର୍ଦ୍ଧ୍ୱସ୍ଥ ବା ଉର୍ଦ୍ଧ୍ୱରେ ଏକ ନୀରବତା ମଧ୍ୟ ସିଏ ଏବଂ ଅନ୍ତର ଭିତରର ଦିବ୍ୟ ବାଣୀ ମଧ୍ୟ ସିଏ, ଇନର ଭଏସ। ଏ ଦୁଇଟି କଥା କାହିଁ କହିଲେ ପୁଣି ଚିନ୍ତା କରନ୍ତୁ।
Sri Aurobindo is trying to link everything where the consciousness can travel through. ଚେତନା ଦୁଇଟି ହିଁ ତ ଡିରେକ୍ସନ ତା ପାଇଁ ଅଛି, ଇଦର ଭିତରକୁ ଯିବ ନହେଲେ ଉପରକୁ ଯିବ। ବାହାରେ ତ ସେ ଅଛି ସବୁବେଳେ, ସେଇଠୁ ତାକୁ ଫେରେଇକି ଆଣିବାର ଅଛି। ଆଗେ ଭିତରେ, ତାପରେ ଭିତର ବାଟ ଦେଇକି ଉପରେ। ଉପରେ ସାଇଲେନ୍ସ, ଭିତରେ ସେଇ ଇନର ଭଏସ ତାକୁ ଗାଇଡ କରୁଛନ୍ତି। A living image seated in the heart. ଏକ ଜୀବନ୍ତ ବିଗ୍ରହ ତା ଭିତରେ, ତା ହୃଦୟ ଆଭ୍ୟନ୍ତରରେ ଆସୀନ ହେଇକି ରହିଛନ୍ତି, ବସିକି ରହିଛନ୍ତି। ଏକ ସୀମାହୀନ ବିସ୍ତାର ଏବଂ ଅତଳ ସ୍ପର୍ଶୀ ଏକ ବିନ୍ଦୁ ପୁଣି ମହାକାଶରେ ଘଟି ଚାଲିଥିବା ସମସ୍ତ ଗୁହ୍ୟ ଦୃଶ୍ୟର ସେ ହେଲେ ଚରମ ସତ୍ୟ। ଆତ୍ମା ହେଲେ ସେହି ସତ୍ୟ ଯାହାଙ୍କ ଅଭିମୁଖେ ଆମ ସାଧନାର ସମସ୍ତ ପ୍ରୟାସ ଉର୍ଦ୍ଧ୍ୱମୁଖୀ ହୋଇ ଉଠି ଚାଲେ। ସେ ଆମ ଜୀବନର ମହାନ ଗୂଢ ମର୍ମ। The secret grandiose meaning of our lives. An unwalled wideness. ଇଏ ଦେଶ ସମ୍ବନ୍ଧୀୟ କଥା ଏଇଠି ତିନି ଲାଇନରେ ଅଛି, ଦି ଲାଇନରେ। An unwalled wideness, ଏପରି ବିସ୍ତାରିତ ପ୍ରଦେଶ ଯାହାର କୌଣସି କାନ୍ଥ ନାହିଁ, ପ୍ରାଚୀର ନାହିଁ। ଯେତେ ଦୂର ଦେଖୁଛନ୍ତି ସେତେ ଦୂର କେବଳ ବ୍ୟାପ୍ତ ହିଁ ବ୍ୟାପ୍ତ ସେ। ଆଉ ୱାଇଡନେସ୍ ହଉଛି ଗୋଟେ ହରାଇଜେଣ୍ଟାଲ ମେଜରମେଣ୍ଟ, କାରଣ ଦୃଷ୍ଟିରେ ଯଦି ଆପଣ ଲେଫ୍ଟ ଟୁ ରାଇଟ ସାଇଡ ର ଇଏ ଦେଖିବେ, it gives you view of wideness. ସେମିତି ଯଦି ଭର୍ଟିକାଲ ମେଜରମେଣ୍ଟରେ ଦେଖିବେ, then it is depth. ସେଥିପାଇଁ ସବୁବେଳେ କହିଲା ବେଳକୁ ସେ ଦିଟା ୱାର୍ଡ ୟୁଜ କରୁଛନ୍ତି, ୱାଇଡ ଆଉ ଡେପ୍ଥ, ଭାଷ୍ଟନେସ୍ ଆଣ୍ଡ ଡେପ୍ଥନେସ୍। କେତେ ଡିପ୍ ତ କହୁଛନ୍ତି ଫ୍ୟାଦମଲେସ୍ ପଏଣ୍ଟ, ମାପି ହବନି ଏପରି ଏକ ଅତଳ ସ୍ପର୍ଶୀ ବିନ୍ଦୁ। The truth of all these cryptic shows in space. ମହାକାଶରେ ବା ଦେଶ ସମ୍ବନ୍ଧୀୟ ଯେତେ ତତ୍ତ୍ୱ ଆମେ ଦେଖୁଛନ୍ତି, ଯେତେ ସତ୍ୟ ଦେଖୁଛନ୍ତି, ଏ ସବ ତାର ହିଁ ଲୀଳା ମାତ୍ର, ତାର ହିଁ ତା ଦ୍ୱାରା ହିଁ ପ୍ରକାଶିତ ହେଉଛି। The truth of all these cryptic shows in space is the Atma. The real R capital, ସିଏ ହିଁ ସତ୍ୟ, ଚରମ ସତ୍ୟ। ଆମେ ଯେତେ ଚେଷ୍ଟା କରୁଛନ୍ତି, ଆମେ ଯେତେ କର୍ମ କରୁଛନ୍ତି, ଆମର ଯେତେ କିଛି ଘଟଣାବଳୀ ଜୀବନରେ ଯାହା ଘଟୁଛି, ତାର ପ୍ରଚ୍ଛଦରେ ଯଦି ଦେଖାଯାଏ, କେବଳ ସିଏ ହିଁ ଏକମାତ୍ର ସତ୍ୟ ଭାବରେ ସବୁକୁ ଧାରଣ କରିକି ରହିଛି। ସବୁର ପଛରେ କେବଳ ସିଏ ହିଁ ରହିଛି, ତା ଛଡା ଆଉ କିଛି ନାହିଁ। ଏଇ ଗୋଟିଏ କଥା ଯଦି ମନ ଭିତରେ ଦୃଢ ଭାବରେ ବସିଯାଏ ଯେ ଯାହା ଘଟୁଛି, ଯାହା ଅଛି, ଯାହା ଘଟିବ, ଯାହା କିଛି ପ୍ରସ୍ତୁତି ଭାବରେ ହଉଛି, ଇଏ ସବୁ ତାଙ୍କରି ଇଚ୍ଛାରେ, ତାଙ୍କରି ନିର୍ଦ୍ଦେଶରେ ହଉଛି, ଆଉ ମୋର କର୍ମ କେବଳ ଏତିକି ଯେ ମୁଁ ଗୋଟେ ଯନ୍ତ୍ରୀ ଭାବରେ, ଗୋଟେ ଇନଷ୍ଟ୍ରୁମେଣ୍ଟ ଭାବରେ, ଗୋଟେ ଚ୍ୟାନେଲ ଭାବରେ, ଗୋଟେ ମିଡିୟମ ଭାବରେ କାର୍ଯ୍ୟ କରୁଛି। ମୋର ଗୋଟେ କ୍ଷମତା ରହିଛି to make decisions, to make choices, and as I make the choice, he changes the schema of the game. ମୋର ଚଏସ୍ ଉପରେ ବହୁତ କିଛି ନିର୍ଭର କରୁଛି। ସେଇଟାକୁ ଆପଣ ସିଏ ମଧ୍ୟ ଗୋଟେ ସେତିକି ପାୱାରଫୁଲ ଟ୍ରୁଥ, ଯେତିକି ପାୱାରଫୁଲ କି ସିଚୁଏସନ୍ସ ଥିବା ଆଉ ରେଜଲ୍ଟ। ଆମ ହାତରେ ଦିଟା ହିଁ ଜିନିଷ ନାହିଁ ନା, ଗୋଟେ ହେଲା ସିଚୁଏସନ ଆଉ ଗୋଟେ ହେଲା ରେଜଲ୍ଟ। ଅଛି କଣ ହାତରେ? ଆକ୍ସନ ବା will for the action, ଆମ ହାତର ଜିନିଷ। ସେ ଜଣେ ଜ୍ଞାନୀ ଲୋକ ଅଛନ୍ତି ପବ୍ଲିକ ସର୍ଭିସରେ, କିନ୍ତୁ ଏମିତି ଥରେ ଆଲୋଚନା କରୁ କରୁ ସେ ଗୋଟେ ଭାରି ବଢିଆ, ମାନେ that example in itself was something which is worth sharing. ସମସ୍ତଙ୍କ ସାଙ୍ଗେ ଆଲୋଚନା କଲା ଭଳିଆ ଜିନିଷ ଥିଲା। ସେ କହିଲେ ଗ୍ରାଫ ଭଳିଆ ଆମ ଲାଇଫଟା ମଧ୍ୟ ଗୋଟେ ଗ୍ରାଫ ପେପର ଭଳିଆ, ତାର ଗୋଟେ ଏକ୍ସ ଏକ୍ସିସ୍ ଅଛି, ଗୋଟେ ୱାଇ ଆକ୍ସିସ୍ ଅଛି। ଏକ୍ସ ହଉଛି ସବୁ କିଛି ଯୋଉଟା ମୋ ହାତରେ ଅଛି, ଡିପେଣ୍ଡେଣ୍ଟ, ଆଉ ୱାଇ ହଉଛି ଯୋଉଟା ସବୁ ମୋ ହାତରେ ନାହିଁ, ଇଣ୍ଡିପେଣ୍ଡେଣ୍ଟ ଅଫ my intervention କୁହନ୍ତୁ, ମାଇ ଥଟ୍ କୁହନ୍ତୁ, ମାଇ କ୍ୟାପାବିଲିଟିଜ କୁହନ୍ତୁ, କ୍ୟାପାସିଟିଜ କୁହନ୍ତୁ, ମୋ ହାତରେ ନାହିଁ ଯେତିକ ସବୁ ୱାଇ, ଆଉ ଯେତକ ମୋ ହାତରେ ଅଛି ସବୁ ଏକ୍ସ। ମୁଁ ଯେତେ ଏକ୍ସ ଡିପେଣ୍ଡେଣ୍ଟ ହେଇକି ରହିଲେ ବି କିଛି ନା କିଛି ୱାଇ ଥିବ ଯିଏ ମତେ ସେ ପୁରା କୋଅର୍ଡିନେଟ ଭିତରେ କୋଉଠି ନେଇକି ରଖିବ। ଆଉ ସେଥିରେ ଦି ଜଣଙ୍କର ହାତ। ଯେମିତି ଗୋଟେ ଡଟ୍ ଟେ ଗ୍ରାଫ ପେପରରେ ଦେଲା ମାନେ ତାର ଗୋଟେ ଏକ୍ସ କୋଅର୍ଡିନେଟ ଅଛି, ଗୋଟେ ୱାଇ କୋଅର୍ଡିନେଟ ଅଛି। ଯଦି କାହାର ଜୋମେଟ୍ରି ମନେ ଥିବ, ଏକ୍ସ ଆଉ ୱାଇ କୋଅର୍ଡିନେଟ ଦ୍ୱାରା ଆମେ ସେ ପଏଣ୍ଟଟିକୁ ଲୋକେଟ କରୁ କି ଏକ୍ସ ଆକ୍ସିସ ରୁ କେତେ ବାଟ, ୱାଇ ଆକ୍ସିସ ରୁ କେତେ ବାଟ। ଠିକ ଆମ ଜୀବନ ମଧ୍ୟ ସେଇଆ, କିଛି ଆମର କିଛି ତାଙ୍କର। ଆମର ଯେତିକି, ଆମର କେବଳ ଚଏସ୍ ଆମ ହାତରେ ଅଛି। କୋଉ ସିଚୁଏସନରେ ସେ ଚଏସେସ୍ ଆସିବ ଆଉ ତାର ରେଜଲ୍ଟ କଣ ହବ ସିଏ ତାଙ୍କ ବିଷୟ, ତା ଉପରେ ଆମର ହାତ ନାହିଁ। ତେଣୁ ସେଇଥିରେ ମୁଣ୍ଡ ଖରାପ କରିବାର ନାହିଁ। ଯୋଉଟା ନିଜ ହାତରେ ନାହିଁ ତା ପାଇଁ କାହିଁକି କେତେବେଳେ ମୁଣ୍ଡ ଖରାପ କରିବ? ସମୟ, ଅର୍ଥ, ସାମର୍ଥ୍ୟ ଏସବୁ କାହା ପଛରେ ଲଗେଇବେ ଯୋଉଟା ଆପଣଙ୍କ ହାତରେ ଅଛି? ଯୋଉଟା ହାତରେ ନାହିଁ ତା ପାଇଁ ମୁଣ୍ଡ ଖରାପ କରିବାରେ କିଛି ନାହିଁ। ତେଣୁ ଅଲ୍ ଆୱାର ଷ୍ଟ୍ରାଇଭିଙ୍ଗସ୍, କଥାଟି ଆସିଲା ଷ୍ଟ୍ରାଇଭିଙ୍ଗସ୍, all our strivings move towards that real. ଆଉ ସିଏ ହିଁ ହଉଛି the secret meaning of our life. ଏଠି ଲାଇଫ ଡିଭାଇନ ର ଗୋଟେ ପ୍ୟାସେଜକୁ ପ୍ରଭାକର ଭାଇ ଉଦ୍ଧୃତ କରିଛନ୍ତି ସାବିତ୍ରୀ ଅଧ୍ୟୟନରେ। ମୁଁ କେବଳ ତାର ଇଂଲିଶ ଅଂଶଟି ପଢୁଛି, ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଶ୍ରୀ ଅରବିନ୍ଦ ଦିବ୍ୟ ଜୀବନ ଗ୍ରନ୍ଥରେ କହନ୍ତି, "But the second is a free inflow of all kinds of spiritual experience, experience of the self, experience of the Ishwara and the divine Shakti, experience of the cosmic consciousness, a direct touch with cosmic forces and with the occult movements of universal nature." Once ତାର ଏଇ ସିକ୍ରେଟ ଗ୍ରାଣ୍ଡିଓଜ ମିନିଂଟି ଜୀବନ ଭିତରକୁ ଓହ୍ଲେଇବାକୁ ଆରମ୍ଭ କରିବ, ତା ପାଇଁ ଏ ନୂଆ ଡୋର୍ସ ଅଫ ଏକ୍ସପିରିଏନ୍ସେସ୍ ଖୋଲି ଖୋଲି ଯିବ। ସିଏ ଏବେ ଯେତେ ପରିଶ୍ରମ କରୁଛି ଜଗତର ସତ୍ୟ ଗୁଡ଼ିକକୁ ବୁଝିବା ପାଇଁ, ଏଇ ଜଗତ ଉର୍ଦ୍ଧ୍ୱରେ ଥିବା ଅନେକ କାଳାତୀତ ସବଜେକ୍ଟସ ଗୁଡ଼ିକକୁ ସେ ବୁଝିବା ପାଇଁ ଅଧିକ ଇଣ୍ଟରେଷ୍ଟେଡ ହବ। Occult movements of universal nature, cosmic ନେଚରର ସତ୍ୟ ଗୁଡ଼ିକକୁ ସେ ବୁଝିବାକୁ ଚେଷ୍ଟା କରିବ। ଆଉ ଏମିତି ବୁଝୁ ବୁଝୁ ହିଁ ସେ ରିଅଲକୁ ବୁଝିବ। ସେଇ ରିଅଲ ବା ପରମ ସତ୍ୟ ହେଲେ ଆମ ଜୀବନର ମହାନ ତାତ୍ପର୍ଯ୍ୟ। ତାଙ୍କରି ଉପସ୍ଥିତି ହିଁ ସବୁ କିଛିକୁ ଅର୍ଥପୂର୍ଣ୍ଣ ଓ ମଧୁମୟ କରି ରଖିଛି। ସମଗ୍ର ଜଗତ ସେହି ପରମ ସତ୍ୟକୁ ଆଶ୍ରୟ କରି ତିଷ୍ଠି ରହିଛି। ତାହା ହିଁ ଆମ ଜୀବନର ମହାନ ଗୋପନ ଉତ୍କର୍ଷ। ନେକ୍ସଟ ଲାଇନ୍ସରେ କହିଲେ, "A treasure of honey in the combs of God." ଭଗବାନ ଯଦି ମହୁଘରା ଭଳିଆ ହୁଅନ୍ତି, ତା ଭିତରେ ଭରି ରହିଥିବା ମଧୁ ହଉଛି ଏଇ ସତ୍ୟ। A splendor burning in a tenebrous cloak. Tenebrous ମାନେ ଡାର୍କ, ତମିସ୍ରା ଯୁକ୍ତ ଅନ୍ଧକାର। ଆଉ କ୍ଲୋକ୍ ହଉଛି ଗୋଟେ ଆଉଟର ଗାର୍ମେଣ୍ଟ, ଯେମିତି କୋର୍ଟରେ ପିନ୍ଧନ୍ତି ନା ଲଙ୍ଗ ଗାଉନ୍ସ ଗୁଡ଼ିକ, କ୍ଲୋକ୍ ଭଳିଆ ହାତ ନଥିବା ଗୋଟେ ଢିଲା ପୋଷାକ। ତ କହିଲେ ଗୋଟେ ଏକଦମ ବ୍ଲାକ୍ ବ୍ୟାକଗ୍ରାଉଣ୍ଡରେ ପୁରା ଚାରିଆଡେ ଅନ୍ଧକାର ଆଚ୍ଛାଦିତ ହେଇକି ଥିବ, ତା ଭିତରେ ଗୋଟେ ଛୋଟିଆ ସ୍ଫୁରଣଟେ ବି ନିଜର ମହାନତା ବର୍ଣ୍ଣନା କରୁଥିବ। ଠିକ ସେମିତି a treasure of honey in the combs of God, a splendor burning in a tenebrous cloak. It is our glory of the flame of God. ଭଗବାନଙ୍କର ସେଇ ଫ୍ଲେମର ମହାନତା ହଉଛି ଏଇ ସତ୍ୟ। କଣ? Our golden fountain of the world's delight. ସମଗ୍ର ଜଗତର ସେଇ ଆନନ୍ଦର ଉତ୍ସ ଭାବରେ, ଏକ ସ୍ୱର୍ଣ୍ଣିମ ଉତ୍ସ ଭାବରେ। An immortality cowled in the cape of death. ଅମରତ୍ୱ ନିଜକୁ ଡେଥର କେପ୍ ଭିତରେ ଢାଙ୍କି ରଖିଥିବ, ହୁଡେଡ କରିକି। କାଉଲ୍ଡ ମାନେ ଘୋଡଣ, ଗୋଟେ ଘୋଡେଇ ରଖିଥିବ। ଆଉ କେପ୍ ମଧ୍ୟ ଗୋଟେ ଗାର୍ମେଣ୍ଟ ଭଳିଆ, ହାତ ନଥିବା ଗୋଟେ ଲମ୍ବା ଢିଲା ପୋଷାକଟେ। ତାକୁ ଯଦି ମୃତ୍ୟୁ ଯଦି ଚୋଲା କହିପାରନ୍ତି ବା ଆବରଣ କହିପାରନ୍ତି, ମୃତ୍ୟୁ ଯଦି ନିଜର ଗୋଟେ ଆବରଣ ଘୋଡି ହେଇକି ରହିଛି, ତା ଭିତରେ ଅମରତ୍ୱ ମଧ୍ୟ କୋଉଠି ଗୋଟେ ଲୁଚା ହେଇକି ରହିଛି। ଏଇ ଯୋଉ ପାଞ୍ଚୋଟି ଲାଇନ ରହିଲା, treasure of honey, splendor burning in the tenebrous cloak, glory of the flame of God, golden fountain of world's delight ଆଉ immortality cowled in the cape of death, ଏ ପାଞ୍ଚୋଟି ଯାକ ତତ୍ତ୍ୱ, ଏ ପାଞ୍ଚୋଟି ଯାକ କଥା ଗୋଟିଏ ତତ୍ତ୍ୱ ଆଡକୁ ବୁଝଉଛି, the shape of our unborn divinity.
ଆମର ଯେଉଁ ଭଗବତ୍ୱ ରହିଛି, ଯେଉଁ ଦିବ୍ୟତ୍ୱ ରହିଛି, ଶାଶ୍ୱତତା ଓ ନଶ୍ୱରତା ଭିନ୍ନ ନୁହନ୍ତି। ଏଠାରେ ଉଭୟଙ୍କ ଭିତରେ ଥିବା ଗଭୀର ତଥା ଅତୁଟ ସମ୍ବନ୍ଧ କିପରି ସ୍ଥାୟୀ ଭାବରେ ପ୍ରତିଷ୍ଠିତ ହୋଇ ରହିଛି ଏବଂ ଶାଶ୍ୱତତାର ସମସ୍ତ ମହିମାକୁ ଅକ୍ଷୁଣ୍ଣ ରଖି ସେ କିପରି ଏହି ମର୍ତ୍ତ୍ୟ ଜୀବନରେ ସଚେତନ ତଥା ସ୍ୱେଚ୍ଛାରେ ପ୍ରବେଶ କରିଛନ୍ତି ଏବଂ ତାହାକୁ ଧାରଣ କରି ରଖିଛନ୍ତି, ତାହା ବର୍ଣ୍ଣିତ ହୋଇଛି। ସେ ହେଲେ ଭଗବାନଙ୍କ ମଧୁଚକ୍ରରେ ମଧୁର ଏକ ଭଣ୍ଡାର। ତମିସ୍ରାର ଆବରଣ ତଳେ ତାହା ଏକ ଜାଜୁଲ୍ୟମୟ ଦୀପ୍ତି। ଆମର ଅସଲ ଉତ୍କର୍ଷ ହେଲା ସେହି ଭାଗବତ ଅଗ୍ନିଶିଖା। ବିଶ୍ୱ ଆନନ୍ଦର ଆମ ହିରଣ୍ମୟ ନିର୍ଝର ସେ। ମୃତ୍ୟୁ ରୂପକ ବାହ୍ୟ ପୋଷାକର ଆଚ୍ଛାଦନ ତଳେ ଏକ ଅମରତ୍ୱ ସେ। ସେ ହେଲେ ଆମ ଅଜାତ ଦିବ୍ୟତାର ସ୍ୱରୂପ। ଆମ ଭିତରେ ଯେଉଁ ଅଜାତ ଅନବର୍ନ ଡିଭିନିଟି ରହିଛି, ତାର ସ୍ୱରୂପ ସିଏ। ଦେଖନ୍ତୁ, ଅନବର୍ନ କହିବା ମାନେ ହଉଛି ସମସ୍ତଙ୍କ ଭିତରେ ସିଏ ରହିଛି, କିନ୍ତୁ ଜାତ ହୋଇନାହିଁ, ବା ଜାତ ହେଲେ ମଧ୍ୟ, ବର୍ନ ଥିଲେ ମଧ୍ୟ, if the divinity is born also, then also it hasn't grown well. Unborn ର ଗୋଟେ ମାନେ ଗ୍ରୋ ନ କରିଥିବା ମଧ୍ୟ ବୁଝାଯାଇପାରେ। ମଣିଷ ଜନ୍ମ ସମସ୍ତଙ୍କର ଅଛି, କିଛି ନା କିଛି ଦିବ୍ୟତ୍ୱ ପ୍ରକାଶ ପାଇଥିବାରୁ ଚେତନା ସ୍ତରରେ ସେ ମନୁଷ୍ୟ ଜନ୍ମ ପର୍ଯ୍ୟନ୍ତ ଉଠି ଆସିଛି। ତେଣୁ ଦିବ୍ୟତ୍ୱ ନାହିଁ ଏକଥା କହିବାଟା ଭୁଲ, କିନ୍ତୁ ସେ କିପରି ଭାବରେ ଗ୍ରୋ କରୁଛି କି କରୁନି, ଇଏ ତ ମନୁଷ୍ୟର ନିଜର ଆକ୍ସନ୍ସ ହିଁ ଡିସାଇଡ କରିବ। It guards for us our fate in depths within. ଆମର ଭାଗ୍ୟରେ ଜୀବାତ୍ମା ଆମ ଅନ୍ତର ଗହ୍ୱର ମଧ୍ୟରେ ଆମ ଭାବି ନିୟତିକୁ, ଆୱାର ଫେଟ୍, ଭାବି ନିୟତିକୁ ଜଗି ରହିଛନ୍ତି ଗଭୀରତା ଭିତରେ। Where sleeps the eternal seed of transient things. Transient ମାନେ ଯେତେ ବସ୍ତୁ ସକଳ ରହିଛି ସବୁ ନଶ୍ୱର ଜିନିଷ ସବୁ, ଟ୍ରାନଜିଏଣ୍ଟ ଯେ ସବୁ ଟେମ୍ପୋରାରୀ ସବୁ, ଏ ଟେମ୍ପୋରାରୀ ଜଗତର ସତ୍ୟ ସବୁ ଯୋଉଠି ଶୋଇ ରହିଛନ୍ତି, ସେଇଠି ଶାଶ୍ୱତତାର ମଞ୍ଜିଟିଏ ପୋତିଲା ଭଳିଆ, ପୋତିକି ତାକୁ ଜଗି ରହିଥିଲା ଭଳିଆ ଇଏ ସତ୍ୟ ତାକୁ ଗାର୍ଡ କରିକି ରହିଛି ଆମର divinity. It guards for us our fate in depths within. ଅନ୍ତରର ଗହ୍ୱର ଭିତରେ ସିଏ ଆମର ସେଇ ଭବିଷ୍ୟତକୁ, ଆମ ନିୟତିକୁ ଗାର୍ଡ କରିକି ରହିଛି। ସତେ ଯେମିତି ବା କେଉଁଠି ଗାର୍ଡ କରିକି ରହିଛି? Where sleeps the eternal seed of transient things. Always we bear in us a magic key. ଆମ ଭିତରେ ଆମେ ଗୋଟେ ଯାଦୁକରୀ ଚାବିକାଠିଟିଏ ଧରି ରହିଛୁ। ତାକୁ କୋଉଠି ରଖିଛୁ ସେ ଚାବିଟିକୁ ସିଲ୍ କରିକି? Concealed in life's hermetic envelope. Hermetic ମାନେ ମଧ୍ୟ occult, air tight, isolated, ଲୁକ୍କାୟିତ ଭାବରେ ସେ କୁହୁକ ଚାବିକାଠିଟିକୁ ସର୍ବଦା ଆମେ ଆମ ନିଜ ଭିତରେ ଧରି ରଖିଥାଉ। ଗୋଟେ ନିବୁଜ ଆଚ୍ଛାଦନ ଭିତରେ, ଗୋଟେ ଏନଭଲପ ଭିତରେ ତାକୁ ଘୋଡେଇ ରଖିଛୁ। ଭାବନ୍ତୁ, ହୃଦୟର ଗହ୍ୱର ପ୍ରଦେଶ ଭିତରେ ଶାଶ୍ୱତତାର ମଞ୍ଜି ବୁଣା ହେଇଛି। ସେଇଠୁ ଟିକିଏ ଟିକିଏ ଟ୍ରାନଜିଏଣ୍ଟ ଜିନିଷ ଗୁଡିକ ବାହାରୁଛନ୍ତି। ଆମର ମୂଳ ସତ୍ୟ ତାକୁ ସେଇଠି ଜଗି ରହିଛି, ଆଉ ତାର ସେଇ ରୁମଟିର ଚାବିକାଠିଟିକୁ ଗୋଟେ ଏନଭଲପ ଭିତରେ ଘୋଡେଇ ରହିଛି। ୟାଠୁ ଆଉ ସିକ୍ରେଟ ଜିନିଷ କଣ ଶୁଣିଥିଲେ କିଛି ପୂର୍ବରୁ? ଆତ୍ମା କଣ କରୁଛି ଭିତରେ? ସିଏ ତ ଅଂଶୀ ହେଇକି ଆସିଛି, ସିଏ ତ ରଥୀ, ସିଏ କଣ କରୁଛି ଭିତରେ? କାହିଁକି ସେ ଭିତରେ ଅଛି? ତାର ଯଦି କାର୍ଯ୍ୟ ସବୁ ବାହାରେ, କାହିଁକିନା ଏଇଟା ଆମେ ବାହାରେ ଥାଇକି କହୁଛନ୍ତି କି ସିଏ ଭିତରେ ଅଛି ବୋଲି, ଆଉ ବାହାର ଜଗତଟିକୁ ଦେଖିକି ଭାବୁଛନ୍ତି ଆମେ କି ଇଏ ସତ୍ୟ ବୋଲି। ଥରେ ଭିତରକୁ ଯାଇକି ତାର ଅନୁଭୂତି ଆସିଲେ, ସିଏ ଅନୁଭବ ଭିତରକୁ ଓହ୍ଲେଇଲେ, ତା ସହିତ ସ୍ପର୍ଶ, ତା ସହିତ ସମ୍ପର୍କ ଗଢି ଉଠିଲେ, ଏ କଥାଟି ସ୍ପଷ୍ଟ ହୋଇ ଉଠିବ ଯେ ସିଏ ହିଁ ଭିତରେ ରହିକି ସବୁ କରଉଥିଲା, ତାର ହିଁ ଏକ୍ସପ୍ରେସନ୍ସ ଗୁଡିକ ବାହାରକୁ ଆସୁଥିଲା। ଏଇ ଇଟର୍ନାଲ ସିଡ କୁ ସେ ସେଇ ହର୍ମେଟିକ ଏନଭଲପ ଭିତରେ ଚାବିକାଠିଟି ପୁରେଇ ଆଗନ୍ତୁକ ସମସ୍ତ ନିୟତିକୁ ଜଗିକି ରହିଛି। ଏ ଟ୍ରାନଜିଏଣ୍ଟ ଜିନିଷ ଗୁଡିକ ମଧ୍ୟ ସବୁ ତାରି ଭିତରୁ ବାହାରୁଛି। ମା ସାବିତ୍ରୀ ଉପରେ କହିବାକୁ ଯାଇ କହିଛନ୍ତି, "This is the seed of the creation of tomorrow and it is already in the center of the human being. All the possibilities are already included in what is manifested, and it is by the long process of evolution that little by little these possibilities take shape and become living realities." Last ପାରାଟିକୁ ଦେଖିବା। A burning witness in the sanctuary regards through time and the blind walls of form. A timeless light is in his hidden eyes. He sees the secret things no words can speak and knows the goal of the unconscious world and the heart of the mystery of the journeying years. ଆମ ହୃଦୟ ମନ୍ଦିରର ଗର୍ଭଗୃହ ମଧ୍ୟରେ ବହ୍ନିମାନ ଏକ ସାକ୍ଷୀ ପୁରୁଷ ମହାକାଳ ଓ ରୂପର ଅନ୍ଧ ପ୍ରାଚୀର ଭେଦ କରି ଚାହିଁ ଦେଖନ୍ତି। ପ୍ରଥମ ଦୁଇ ଲାଇନ, ଅ ବର୍ଣ୍ଣିଂ ୱିଟନେସ୍, ସିଏ ସାକ୍ଷୀ ପୁରୁଷ। ସିଏ ଗର୍ଭଗୃହଟି, ହୃଦୟର ଗର୍ଭଗୃହଟି ତାଙ୍କ ପାଇଁ ଗୋଟେ ସାଙ୍ଚୁଆରୀ ଭଳିଆ। ସାଙ୍ଚୁଆରୀ ମାନେ କଣ? ଗୋଟେ ପ୍ରୋଟେକ୍ଟେଡ ରିଜର୍ଭ, ଯାହା ଭିତରେ ତାଙ୍କର ସତ୍ତାଟି ବିଚରଣ କରେ ବା ତାଙ୍କରି ସତ୍ତାଟି ବାସ କରେ। ତାଙ୍କର ସେଇ ସାଙ୍ଚୁଆରୀ ଭିତରେ ସିଏ ଏକ ବହ୍ନିମାନ, ବର୍ଣ୍ଣିଂ, ବହ୍ନିମାନ ଏକ ସାକ୍ଷୀ ପୁରୁଷ ଭାବରେ ରହିଛନ୍ତି। ରିଗାର୍ଡ ଥ୍ରୁ ଟାଇମ, ସିଏ ସେଇ ପୁରୁଷ ରୂପରେ ବା ସାକ୍ଷୀ ପୁରୁଷ ରୂପରେ ମହାକାଳ ଓ ରୂପର ବ୍ଲାଇଣ୍ଡ ୱାଲ୍ସ ଅଫ ଫର୍ମ, ଅନ୍ଧ ପ୍ରାଚୀର ତାର ସବୁ। କଣ ଏହାକୁ ବୁଝିବା ଆମେ? ତାଙ୍କର ସେଇ ଯୋଉ ସାଙ୍ଚୁଆରିଟି ରହିଛି, ସିଏ ମହାକାଳ ଦ୍ଵାରା, ମାନେ ମହାକାଳଙ୍କ ଦ୍ଵାରା ରିଗାର୍ଡେଡ। ରିଗାର୍ଡେଡ ମାନେ ଏଠି ରିଗାର୍ଡସ ଯୋଉ ଶବ୍ଦଟି ଆସିଛି, ଏଇ ରିଗାର୍ଡସ ଶବ୍ଦଟି କଣ୍ଟିନ୍ୟୁଏସନରେ ଅଛି। A burning witness in the sanctuary regards through time. Witness ର ଭାବଟି ସିଏ ହଉଛି ରିଗାର୍ଡ। ଏଠି ରିଗାର୍ଡସ ର ମାନେ କୌଣସି ଆକ୍ସନ ନୁହେଁ, ବା ଯଦିଓ ଆକ୍ସନ ଭଳିଆ ଦେଖିବେ, ଏଇଟା ୱିଟନେସ ର ଆକ୍ସନ, ସାକ୍ଷୀ ପୁରୁଷର। ସେ ସାକ୍ଷୀ ପୁରୁଷ ତା ଭିତରେ କଣ କରୁଛି ସେ ସାଙ୍ଚୁଆରୀ ଭିତରେ? It regards through time. ଏଠି ରିଗାର୍ଡସ ମାନେ ଇଟ୍ ଲିଭ୍ସ, ଇଟ୍ ୱିଟନେସେସ୍, ତାର ସମସ୍ତ ଆକ୍ସନ୍ସ କୁ ବୁଝଉଛି। The actions of the witness is here regards through time and ସବୁ ବ୍ଲାଇଣ୍ଡ ୱାଲ୍ସ ଗୁଡ଼ିକ ରହିଛି। ଏବେ ଆପଣ ଭାବିବେ ବ୍ଲାଇଣ୍ଡ ୱାଲ୍ସ କଣ? What could be blind walls? ଅନ୍ଧ ପ୍ରାଚୀର। ପ୍ରାଚୀରଟିଏ ଅନ୍ଧ କେମିତି ହବ? ଅନ୍ଧ ପ୍ରାଚୀର ମାନେ ପ୍ରାଚୀର ମୂଳ ତତ୍ତ୍ୱ କଣ? ନିବଦ୍ଧ କରିକି ରଖିବା, ଆବଦ୍ଧ କରିକି ରଖିବା। ଏବେ ଯେତେବେଳେ ପ୍ରାଚୀରଟି ହିଁ ବ୍ଲାଇଣ୍ଡ ହେଇଗଲା, ତା ମାନେ କଣ? ସେ ସୀମାହୀନ ହେଇଗଲା, ସିଏ ଆଉ କିଛି ବାନ୍ଧିକି ରଖିପାରିବନି। ତେଣୁ ସିଏ ତାକୁ ଭେଦ କରି ଯାଉଛନ୍ତି। ମହାକାଳ ରୂପର ଅନ୍ଧ ପ୍ରାଚୀର ଚାହିଁ ଦେଖ। ସେ ଚାହିଁ ଦେଖିବା ହଉଛି ରିଗାର୍ଡସ। ସେ ୱିଟନେସଟି ଦେଖୁଛି through time and the blind walls of form. ରୂପର ଯେଉଁ ବ୍ଲାଇଣ୍ଡ ୱାଲ୍ସ ଗୁଡ଼ିକ ରହିଛି। କଥାଟିକୁ ଟିକେ ବୁଝନ୍ତୁ। ଏଇଟା ଆପଣଙ୍କୁ it will altogether take into a new world. ସହଜରେ ଛାଡି ଦିଅନ୍ତୁନି ଏ ଜିନିଷଟିକୁ। ସେମିତି ତ ଆକ୍ଷରିକ ମାନେ ବୁଝେଇକି ଆଗକୁ ପଳେଇବି ମୁଁ, କିନ୍ତୁ ଅଛି 2-4 ମିନିଟ, ତେଣୁ ଟିକେ ୟା ଉପରେ ଡିଟେଲରେ ବୁଝନ୍ତୁ। ଆତ୍ମପ୍ରଦେଶର ବା ଅନ୍ତର୍ପ୍ରଦେଶର ଯୋଉ ସାଙ୍ଚୁଆରିଟି ରହିଛି, ସେଇଠୁ ଯଦି ଦେଖିବାକୁ ଆରମ୍ଭ କରିବେ, ବାହାରୁ ଭିତରକୁ ଦେଖିଲେ ଏ ଜିନିଷଟିକୁ ବୁଝି ହବନି। ଭିତରୁ ଯେତେବେଳେ ବାହାରକୁ ଦେଖୁଛନ୍ତି, କଣ ଦିଶିବ? ଅନ୍ତର୍ସତ୍ତା ଭିତରେ ରହିଛି ବା ଆତ୍ମା ଭିତରେ ରହିଛି ସେ ସାଙ୍ଚୁଆରୀରେ, ସିଏ ଗୋଟେ ବର୍ଣ୍ଣିଂ ୱିଟନେସ୍ ଭଳିଆ ବାହାରକୁ ଦେଖୁଛି। ଦେଖିବାର ମାଧ୍ୟମ କାଳ। ଆଉ କାହାକୁ ଭେଦ କରିକି ଦେଖୁଛି? Blind walls of form. Blind ମାନେ କଣ? ଅନ୍ଧ, ଆଉ ତା ବେୟଣ୍ଡ କିଛି ଦିଶିବନି। ତେଣୁ କୋଉ ଫର୍ମ କଥା ଏଠି କୁହାଯାଉଛି? ଏଫ ଯୋଉ କ୍ୟାପିଟାଲ ଅଛି ଏଠି, କ୍ୟାପିଟାଲ ଏଫ ଟି କାହା ପାଇଁ ବ୍ୟବହାର ହେଇଛି? ରୂପ ପାଇଁ। ତେଣୁ କେଉଁ ରୂପଟି ଭେଦ କରିକି ଦେଖିବାକୁ ପଡୁଛି ଆତ୍ମାକୁ। ଦ ଆଉଟର ୱାର୍ଲଡ। ଆତ୍ମା ଯେତେବେଳେ ନିଜକୁ ନିଜ ପ୍ରଦେଶରୁ ବାହ୍ୟ ଜଗତକୁ ଦେଖୁଛି, ତାକୁ ଏଇ ଜଗତର ସବୁ ରୂପ ଗୁଡିକ ଗୋଟେ ଗୋଟେ ବ୍ଲାଇଣ୍ଡ ୱାଲ ଭଳିଆ ଦେଖାଯାଉଛି କି ଏମାନେ ସବୁ ଆବଦ୍ଧ କରିକି ରଖିଛନ୍ତି। ସିଏ ବେୟଣ୍ଡ those blind walls ବାହାର ଜଗତଟିକୁ ଦେଖୁଛି। ତାକୁ କୌଣସି ପ୍ରାଚୀର ଅଟକେଇ ପାରିବ ନାହିଁ। ରୂପର ପ୍ରାଚୀର ସବୁ ଆମେ ତିଆରି କରୁଛୁ ନା, ସମ୍ପର୍କର, ଆମର ଯେତେକ ଇଗୋର, ଜ୍ଞାନର ଯୋଉ ଅହଂ ଭାବ ରହିଛି ତାର, ଏସବୁ ଫର୍ମ ନେଇଯାଇଛନ୍ତି ଗୋଟେ ଗୋଟେ, ଆଉ ବ୍ଲାଇଣ୍ଡ ୱାଲ ଭଳିଆ ତାକୁ ବାହାରେ, ତା ବାହାରେ କିଛି ଦେଖି ହିଁ ହଉନି। କିନ୍ତୁ ଏଇ ସାକ୍ଷୀ ପୁରୁଷର ଅଗ୍ନି ଯେତେବେଳେ ପ୍ରଜ୍ୱଳିତ ହେଉଛି, କାଳର ଗତି ବିଶେଷରେ, କାଳର ମାଧ୍ୟମରେ ସିଏ ଏଇ ବ୍ଲାଇଣ୍ଡ ୱାଲ୍ସ ଗୁଡିକକୁ ମଧ୍ୟ ଭେଦ କରିକି ଫର୍ମର ସେପାରେ, ରୂପ ସକଳ ଜଗତ ବାହାରେ, ଯେତେବେଳେ ରୂପ ସକଳ ଜଗତର ବାହାରକୁ ପଳଉଛି, ସିଏ କାଳର ମଧ୍ୟ ବାହାରକୁ ପଳଉଛି। A timeless light is in his hidden eyes. ତାର ଯେଉଁ ଲୁକାୟିତ ବା ପ୍ରଚ୍ଛନ୍ନ ଚକ୍ଷୁ ଯୁଗଳ ଦୁଇଟି ରହିଛି, ସିଏ ସେଇ କାଳାତୀତ ଜ୍ୟୋତିକୁ ଦେଖିପାରୁଛି। A timeless light in his hidden eyes. He sees the secret. He sees the secret things no words can speak. କୌଣସି ଶବ୍ଦ ଦ୍ୱାରା କେବେ ଯାହାକୁ ବ୍ୟାଖ୍ୟା କରାଯାଇ ନପାରେ, ତାକୁ ଶବ୍ଦ ରୂପରେ ସଂଯୋଜନା ନ କରାଯାଇପାରେ, ସେ ସେପରି ରହସ୍ୟାତ୍ମକ ସମସ୍ତ ଜିନିଷକୁ ତାର ସେଇ ଯୋଉ ଗୁପ୍ତ ଚକ୍ଷୁ ଗୁଡିକ ଦ୍ୱୟରେ ବା ଗୁପ୍ତ ଚକ୍ଷୁ ଯୁଗଳରେ ସେ ସେଇଗୁଡ଼ିକକୁ ଦେଖିପାରୁଛି। ଟାଇମଲେସ୍ ଲାଇଟ୍ ମାଧ୍ୟମରେ ଜାଣି ପାରୁଛି, ହୃଦୟଙ୍ଗମ କରିପାରୁଛି, and knows the goal of the unconscious world. ଏଇ ଜଗତଟି ଯେତେ ବି ଅଚେତନ ପୂର୍ଣ୍ଣ ଦିଶିଲେ ମଧ୍ୟ ତାର ଉଦ୍ଦେଶ୍ୟ କଣ ତା ଭାବରେ ତା ସମ୍ମୁଖରେ ସମ୍ପୂର୍ଣ୍ଣ ଭାବରେ ଉନ୍ମିଳିତ ହେଉଛି। And the heart of the mystery of the journeying years. Heart ମାନେ ଏଠି କୋର ବା that truth. ହଁ, ବାକ୍ୟାତୀତ ଗୋପନ ବସ୍ତୁ ଗୁଡ଼ିକୁ ସେ ପ୍ରତ୍ୟକ୍ଷ କରିପାରନ୍ତି ଏବଂ ଏହି ଅଚେତନ ଜଗତର ଲକ୍ଷ୍ୟ ସମ୍ବନ୍ଧରେ ସେ ସମ୍ବିତ ସମ୍ପନ୍ନ ହୋଇ ରହିଥାନ୍ତି। And the heart of the mystery of the journeying years. ଏଇ ବର୍ଷ ବର୍ଷ ଧରି, କାଳ କାଳ ଧରି ଏଇ ଯେଉଁ ଯାତ୍ରାଟି ଚାଲିଛି, ତାର ସମସ୍ତ ରହସ୍ୟର ମୂଳ କୋର ଜିନିଷଟିକୁ ସେ ଦେଖିପାରୁଛନ୍ତି। Heart of the mystery. Heart ହଉଛି ସବୁବେଳେ ଜାଣିବେ, ହାର୍ଟ ଶବ୍ଦଟିର ବ୍ୟବହାର କୋର ବା ମୂଳ ତତ୍ତ୍ୱକୁ ଇଙ୍ଗିତ କରିବା ପାଇଁ କୁହାଯାଇଛି। Heart of the mystery of the journeying years. କାହିଁକି କାଳ କାଳ ଧରିକିରି ଏ ସଂସାର ଚାଲିଛି, କାହିଁକି ତାଙ୍କୁ କୌଣସି ଫର୍ମ ସନ୍ତୁଷ୍ଟ କରିପାରୁନି ଯେ ଛଅ ଛଅ ଥର ଏଇ କଳ୍ପରେ, ଏଇଟା ଏଇ କଳ୍ପଟିକୁ ଆମେ କଣ ଶ୍ୱେତ ବାରାହ କଳ୍ପ କହୁଛନ୍ତି। ଏମିତି କେତେ କଳ୍ପ ପଳେଇଛି, 14 14 ମନ୍ୱନ୍ତରର ଗୋଟେ ଗୋଟେ କଳ୍ପ। ଏଇ ମନ୍ୱନ୍ତରର ଛଅଟା, ଏଇ କଳ୍ପର ଛଅଟା ମନ୍ୱନ୍ତରର ସୃଷ୍ଟି ତାଙ୍କୁ ମନକୁ ପାଇଲା ନାହିଁ। ସପ୍ତମ ମନ୍ୱନ୍ତରରେ ଆସିକି ସିଏ ଏଇ ଜଗତଟିକୁ ପାଳନ କରୁଛନ୍ତି, ଏ ଜଗତଟିକୁ ରକ୍ଷଣ କରୁଛନ୍ତି। ଆମେ ସମସ୍ତେ ତା ଭିତରେ ରହିକି କୋଉଠି as a speck of dust in the entire creation of the universe, ଆମେ କୋଉଠି ରହିକି କେତେ ବଡ ବଡ ପଦ ପଦବୀର ଅହଙ୍କାର ମଣ୍ଡନ କରି ବସିଛୁ ଯେ ଆମେ କିଛି ଗୋଟେ, ଆମେ ଗୋଟେ ବହୁତ ବଡ କିଛି ଗୋଟେ, ଆମେ କୋଉଠି ଗୋଟେ ପୁରା ଏକଦମ ବହୁତ ଇମ୍ପୋର୍ଟାଣ୍ଟ ଆଉ କ୍ରୁସିଆଲ ପାର୍ଟରେ ଆମେ ରହିଛୁ ସଂସାରରେ। କିଛି ନୁହଁ। Once one knows this mystery, this secret, this truth, ତା ପାଇଁ ଆଉ କିଛି ଜାଣିବା ବାକି ରହିବନି। ଜାନହି ତୁମ୍ହି ତୁମ୍ହି ହୋଇଯାଇ। ତାଙ୍କୁ ଜାଣିଲା ପରେ ବ୍ୟକ୍ତି ସିଏ ହିଁ ହେଇଯାଆନ୍ତି। ତେଣୁ ଆଉ କିଛି ଜାଣିବା ଶେଷ ରହିଯାଏ ନାହିଁ। ତେଣୁ ତାଙ୍କୁ ଜାଣିବାର ଯାତ୍ରା, ତାଙ୍କୁ ଜାଣିବାର ଏଇ ଯୋଉ ଗୁହ୍ୟ ଜ୍ଞାନ ଗୁଡ଼ିକ ରହିଛି, ଏଇ ସୋପାନର ପ୍ରଥମ ସୋପାନଟି ଶେଷ ହେଲା। I believe we have done justice enough to each of the lines, but as we conclude this, we will take a very short synopsis in the next class and get into the second movement, sorry, second section. Thank you so much.